କ'ଣ ଜଷ୍ଟ ନ୍ୟୁଜ୍ ଷ୍ଟଡି ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆସିଲା ଏକ ବଡ଼ ଖବର, ଓଡ଼ିଶା ସରକାର ତରଫରୁ ଆସିଲା ବଡ଼ ଖବର, ଝୁଲିଲା କନେଷ୍ଟବଳର ନିଯୁକ୍ତି ପ୍ରକ୍ରିୟା। କ'ଣ ରହିଛି ଖବର? ଆମର ହାଇକୋର୍ଟରେ ହେଇଛି କେସ୍, କ'ଣ ରହିଛି ଖବର ଆସନ୍ତୁ ଜାଣିବା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 4793ଟି କନେଷ୍ଟବଳ ପଦବୀ ପାଇଁ ଗତ ବର୍ଷ ସେପ୍ଟେମ୍ବର ମାସ 30ରେ ବିଜ୍ଞପ୍ତି ପାଇଥିଲା। କ'ଣ ତା ଭିତରେ ରହିଛି? ଓଡ଼ିଶା ପୋଲିସରେ ଚାଲିଥିବା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଉପରେ ହାଇକୋର୍ଟ ଆଜି ଏକ ବଡ଼ ଟିପ୍ପଣୀ ଦେଇଛନ୍ତି, ଟିପ୍ପଣୀ କରିଛନ୍ତି। ହାଇକୋର୍ଟ ଜାରି ରହିଥିବା ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲଗାଇ ନାହାନ୍ତି, କିନ୍ତୁ ଚୂଡ଼ାନ୍ତ ନିଯୁକ୍ତି ମାମଲା ରାୟ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ କହିଛନ୍ତି। କ'ଣ କହିଛନ୍ତି ନା, ଓଡ଼ିଶା ପୋଲିସର ଗ୍ରୁପ୍ ଡି ଓ ଗୃହରକ୍ଷୀମାନଙ୍କ ପକ୍ଷରୁ ଦାୟର ମାମଲା ଶୁଣାଣି କରି ହାଇକୋର୍ଟ ଏପରି କହିଛନ୍ତି। କ'ଣ କହିଛନ୍ତି ନା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 4793ଟି କନେଷ୍ଟବଳ ପଦବୀ ପାଇଁ ଗତ ବର୍ଷ ସେପ୍ଟେମ୍ବର ମାସ 30 ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଗ୍ରୁପ୍ ଡି ଓ ଗୃହରକ୍ଷୀ ଭାବେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ 10% ହାରରେ ମୋଟ ପଦବୀ ମଧ୍ୟରୁ 479ଟି ଲେଖାଏଁ ପଦବୀ ସଂରକ୍ଷିତ ରହିଥିଲା। ସେହି ବିଜ୍ଞପ୍ତି ଅନୁଯାୟୀ ଲିଖିତ ପରୀକ୍ଷା କରାଯାଇଥିଲା। ତେବେ ଲିଖିତ ପରୀକ୍ଷା ପରେ କ୍ୱାଲିଫାଇ ମାର୍କ ଆଧାରରେ ଚୟନ କରାଯାଏ। କେତେକ ଜିଲ୍ଲାରେ ଶାରୀରିକ ପରୀକ୍ଷା କରାଯାଇଅଛି। ବିଜ୍ଞପ୍ତିରେ କ୍ୱାଲିଫାଇ ମାର୍କ କଥା ନଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ଲାଗୁ କରାଯିବାରୁ ଅନେକ ଆଶାୟୀ ଏହାକୁ ବିରୋଧ କରିଥିଲେ। ଏପରିକି ବିର୍ସା ମୁଣ୍ଡା ଓ ଅନ୍ୟମାନଙ୍କ ପକ୍ଷରୁ ଏକାଧିକ ମାମଲା ହାଇକୋର୍ଟରେ ଦାୟର କରାଯାଇଥିଲା। ଏହି ଆବେଦନ ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ମାଗିଛି। ଏଥିସହ ନିଯୁକ୍ତି ପ୍ରକ୍ରିୟା ମାମଲା ଗୁଡ଼ିକରେ ଫଳାଫଳ ଉପରେ ନିର୍ଭର କରିବ ବୋଲି କହିଛି। ଆସନ୍ତା ମାସ ତୃତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ ଦିନ ଧାର୍ଯ୍ୟ କରିଛି। ତେବେ ଆବେଦନକାରୀଙ୍କ ଓକିଲ ଓ ନିଯୁକ୍ତି ପାଇଁ cut off mark, qualify mark ନଥିଲା କହିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ପାଇଁ cut off mark, qualify mark ନଥିଲା। ସେମାନେ କ୍ୱାଲିଫାଇ ମାର୍କ ନିୟମ ଆଣିଛନ୍ତି। ଏହି ନିୟମ ଲାଗୁ ହେବାର କୌଣସି ଅସୁବିଧା ନାହିଁ, କିନ୍ତୁ ପୂର୍ବ ବିଜ୍ଞପ୍ତିରେ ଏହା ବାଧ୍ୟତାମୂଳକ ନଥିଲା। ଲିଖିତ ପରୀକ୍ଷା ପୂର୍ବରୁ ଏପରି ନିୟମ ସମ୍ପର୍କରେ ଅବଗତ କରାଯିବାର ଥିଲା। ହେଲେ ଲିଖିତ ପରୀକ୍ଷା ଉତ୍ତର ଖାତା ଆସିବା ପରେ ନିୟମ ଲାଗୁ କରାଯାଇଛି। କଟ୍ ଅଫ୍ ମାର୍କ ବ୍ୟବସ୍ଥା କରି 30% ଓ 35% କୋହଳ ନିୟମ ଲାଗୁ କରାଯାଇଅଛି। ଏଇଟା ମଧ୍ୟ ବିଜ୍ଞପ୍ତି କିମ୍ବା ପୋଲିସ ଅର୍ଡ଼ର 21ରେ ନଥିଲା। ଚୟନ ପରେ ସବୁ ପଦବୀ ପୂରଣ ନକରି ସେମାନେ ପୁଣି ଶାରୀରିକ ପରୀକ୍ଷା ପାଇଁ ପଠାଉଛନ୍ତି। ବିଜ୍ଞପ୍ତିରେ ନଥିବା ଅନେକ ନିୟମକୁ ଲାଗୁ କରାଯାଇଥିବାରୁ ଏହାକୁ ହାଇକୋର୍ଟ ଚ୍ୟାଲେଞ୍ଜ କରିଛି। ତେବେ ହାଇକୋର୍ଟରେ ହେଇଥିବା କେସ୍କୁ ହାଇକୋର୍ଟ କହିଛି ଯେ ଆସନ୍ତା ମାସ ତୃତୀୟ ସପ୍ତାହରେ ମାମଲା ଶୁଣାଣି ହେବ। ଦେଖାଯାଉ କ'ଣ ମାମଲା ଶୁଣାଣି ହେଉଛି। ଏହାର ନେକ୍ସଟ ତୃତୀୟ ସପ୍ତାହରେ ମୁଁ ଅପଡ଼େଟ୍ ଜଣେଇବି। ଏତିକି ଥିଲା ଅପଡ଼େଟ୍ ଖବର। ରହିଲି ବନ୍ଧୁଗଣ, thank you.